କରାଯାଉଥିଲା। ତ ଏଠି ଦେଖିବାକୁ ମିଳିଲା ବଦ୍ରି ମିଶ୍ର, ଯିଏକି 66 ବର୍ଷରେ ବି ରକ୍ତଦାନ କରିକିରି ନିଜକୁ ଯୁବକ ବୋଲି ଭାବୁଛନ୍ତି। ତ କଣ କହିବେ ତା ଉପରେ ଆପଣ?
ଦେଖନ୍ତୁ, ସମସ୍ତେ ଯୁବକ ଏବଂ ଡାଏସରେ ଉପସ୍ଥିତ ରହିଥିବା ଯୁବ ମହୋତ୍ସବରେ ସମସ୍ତେ ଯୁବକ ଥିଲେ। କାହାର ବୟସ 62 ବର୍ଷ, କାହାର ବୟସ 66 ବର୍ଷ, କାହାର ବୟସ 58 ବର୍ଷ, କିନ୍ତୁ ସେମାନଙ୍କ ଭିତରେ ଯୁବ ସୁଲଭ ଗୁଣ ଥିଲା। ତେଣୁ ଯାହାର ଯୁବ ସୁଲଭ ଗୁଣ ରହିବ, ସେ ହିଁ ଯୁବକ ଏବଂ ଯୁବ ମହୋତ୍ସବରେ ହିଁ ସିଏ ଯୋଗଦାନ କରିପାରିବ, କାରଣ ସେ ନିଜକୁ ଯୁବକ ହିସାବରେ ପ୍ରତିପାଦିତ କରିଥାଏ। ବୟସ ଗୋଟେ ମାଇନା ରଖେ ନା, ବୟସ ଗୋଟେ ମାନେ ଗୋଟେ ତାରତମ୍ୟ ରହେନି, ଗୋଟେ ଛୋଟ ଯୁବକ କିମ୍ବା ବୟୋବୃଦ୍ଧ ବ୍ୟକ୍ତି ବିଶେଷ। ଯଦି ଯୁବ ସୁଲଭ ଗୁଣ ଅଛି, ତାହେଲେ ସେ ଯୁବକ। ମୁଁ ମଧ୍ୟ ଜଣେ ଯୁବକ। କାହିଁକି ଯୁବକ? କାରଣ ଆଜି ବି ମୁଁ ସାରା ଭାରତ ବର୍ଷ ମୋଟର ସାଇକେଲରେ ବୁଲେ, ଲେ ଲଦାଖ ଠାରୁ ଆରମ୍ଭ କରି ଗୁଜୁରାଟ, ରାଜସ୍ଥାନ ଏବଂ ପାକିସ୍ତାନ ବର୍ଡର ପର୍ଯ୍ୟନ୍ତ, ଏପଟେ ପ୍ୟାଙ୍ଗଙ୍ଗର ଚାଇନା ବର୍ଡର ପର୍ଯ୍ୟନ୍ତ ଏବଂ ଏପଟେ ମଣିପୁର ବର୍ଡର ପର୍ଯ୍ୟନ୍ତ ସବୁ ସ୍ଥାନକୁ ମୁଁ ମୋଟର ସାଇକେଲରେ ଯାଇଛି। ଏଇ ବୟସରେ ଯାଇଛି। ମୁଁ ନିଜକୁ କେବେ ବି ଭାବେନି ଯେ ମୁଁ ବୁଢା ହେଇଗଲିଣି କି ମୋର ଯୁବକର ଯୋଉ ବାଲ୍ୟର ଯୋଉ ରହିଥାଏ, ମାନେ ଗୁଣ ରହିଥାଏ, ସେ ଗୁଣ କିଛି କମି ଯାଇଛି କି, ମୁଁ କେବେ ବି ଭାବେନି। ଆଜି ବି ପୁରୀରୁ କୋରାପୁଟ ସାଇକେଲରେ ଯାତ୍ରା କରେ। ତେଣୁ ମୁଁ ମତେ ନିଜକୁ ଭାବେ ମୁଁ ଜଣେ ଯୁବକ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯୁବ ସୁଲଭ ଗୁଣଟି ଆମକୁ NYK ଦେଇଛି, ନେହେରୁ ଯୁବ କେନ୍ଦ୍ର ତରଫରୁ ଆମକୁ ମିଳିଛି। କାରଣ ଆମେ ଯେତେବେଳେ ଯୁବକ ରହିଥିଲୁ, ସେତେବେଳେ ଠାରୁ ହିଁ NYK ସହିତ ଆମେ ଜଡ଼ିତ ଏବଂ NYK ର ଯେତେ ଗୁଡ଼ିଏ କମ୍ପିଟିସନ ହୋଇଥାଏ, ଆମେ ସେତେବେଳେ ପାର୍ଟିସିପେଟ କରୁ ଏବଂ ସେଇ ଯୋଉ ଅଂଶଗ୍ରହଣ କରୁ, ତେଣୁ ଅଂଶଗ୍ରହଣ କରୁ କରୁ ହିଁ ଆମେ ନିଜକୁ ଗୋଟେ ପ୍ରତିପାଦିତ କରିଥିଲୁ ଗୋଟେ ଯୁବକ ହିସାବରେ ଏବଂ ସେଇଠାରୁ ଯାହା ସବୁ ଶିଖିଥିଲୁ NYK, ତେଣୁ ଆଜି ବି ଆମେ ପ୍ରୟୋଗ କରୁଛୁ। ଏବଂ ଆଜି ଯୋଉ ଯୁବ ମହୋତ୍ସବ କରାଯାଇଥିଲା, ତାର ମଧ୍ୟ ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମେମାନେ ୟଙ୍ଗ ଥିଲାବେଳେ ଯୋଉ ଯୋଉ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲୁ, ସେଇ ସେଇ ପ୍ରତିଯୋଗିତା ଆଜି ଯୋଉ କରାଯାଉଛି, କାରଣ ଏମାନେ ପ୍ରତିଯୋଗିତାରେ ଅଂଶ ନେବା ପରେ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରିବାର ଗୋଟେ ଯୋଉ ଭାବନା ସୃଷ୍ଟି ହୁଏ ଏବଂ କିଏ ପ୍ରଥମ, କିଏ ଦ୍ୱିତୀୟ, ତୃତୀୟ, ସେ ଯାହା ବି ଯିଏ ବିଜେତା ହଉ, କିନ୍ତୁ ବିଜେତା ନହେଲେ ମଧ୍ୟ ସିଏ ମଧ୍ୟ ତା ଭିତରେ ପ୍ରତିଯୋଗିତାମୂଳକ ଯୋଉ ମନୋଭାବ ଗୋଟେ ସୃଷ୍ଟି କରେ ଏବଂ ଗୋଟେ ପ୍ରେରଣା ସୃଷ୍ଟି ହେଇଥାଏ ଏବଂ ଆଗକୁ ବଢିବାର ଗୋଟେ ମାଧ୍ୟମ ସାଧିତ ହୋଇଥାଏ। ଏବଂ ଆଜିର ଯୁବ ମହୋତ୍ସବ ପାଇଁ NYK ର କୋଅର୍ଡିନେଟରଙ୍କୁ ଏବଂ NYK ର ବରିଷ୍ଠ କର୍ମକର୍ତ୍ତା ମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମ ଜିଲ୍ଲା ସବୁଠାରୁ ଅଗ୍ରଣୀ ଜିଲ୍ଲା ହଉ ଏବଂ ଆମ ଜିଲ୍ଲାର ପ୍ରତିଯୋଗୀମାନେ ସାରା ରାଜ୍ୟରେ ନାଁ କରନ୍ତୁ ଏବଂ ସାରା ଦେଶରେ ନାଁ କରନ୍ତୁ, ଏହା ହିଁ ଆଜି ଦିନରେ ସଂକଳ୍ପ।
मैं जिला युवा मैं जिला युवा अधिकारी अनुराग कुमार, यहाँ पुरी जिले का अतिरिक्त प्रभार में हूँ और
ପରିଚୟ ସାର୍। आज युवोत्सव कार्यक्रम हो रहा था, तो क्या क्या कार्यक्रम था और कौन कौन थे?
आज युवा उत्सव कार्यक्रम में हमारे जो पार्टनरशिप जो हमने किया, कॉलेज श्री जगन्नाथ संस्कृत यूनिवर्सिटी, इसके बच्चे यहाँ पर थे और आसपास हमारे कॉलेज के जो प्रोमिनेंट इंस्टीट्यूट हैं, स्कूल्स, कॉलेजेस हैं पुरी जिले के, वहाँ के भी हमारे पास काफ़ी सारे बच्चे पार्टिसिपेशन देने आए, जैसे कि केंद्रीय विद्यालय और काफ़ी लगभग 300 से अधिक युवाओं ने अलग अलग कंपटीशन में पार्टिसिपेशन अपना दिया और कई सारे लोगों ने यहाँ हमारे युवा उत्सव में लगे हुए स्टॉल्स में आके इंफॉर्मेशन गेन करी। और आज के इस बार के हमारे युवा उत्सव में एक नया एडिशन था, साइंस मेला, जो काफ़ी प्रभावशाली इस बार दिखा और काफ़ी गवर्नमेंट ITI college ने इसमें काफ़ी अच्छा परफॉर्म किया और जिनको फर्स्ट प्राइज भी मिला। और इसके साथ ही हमने इस प्रोग्राम के अंत में हमारे एक क्विज कंपटीशन हमारे मिनिस्ट्री में चल रहा है, विकसित भारत यंग लीडर्स कॉन्टेस्ट, जिसमें पार्टिसिपेट करने के लिए हमने आज युवा उत्सव में आए लगभग 300 युवाओं को बोला कि उसमें वो क्विज कंपटीशन में अपना पार्टिसिपेशन दे और अपनी बात प्रधानमंत्री मोदी के आगे रखने के लिए अपना उसमें एक मौका मिलेगा आप लोगों को, अगर आप उसमें जीत जाते हैं तो। और कई सारे, लगभग बहुत सारे लोगों ने, 100 से अधिक लोगों ने तुरंत ही रजिस्टर भी कर दिया था, तो इस बात की हमें खुशी है।
सर, अब पुरी तो अभी आया तो 8 दिन भी नहीं हुआ, तो ये जो कार्यक्रम हुआ तो इतना खुश, जो पूरा ऑडिटोरियम फुल था, आपको कैसे महसूस हुआ?
ये मुझे बहुत अच्छा लगा, क्योंकि वैसे तो मैं यहाँ पे जून से हूँ और जून के बाद हमारा ये पहला बड़ा प्रोग्राम था पुरी जिले में और यहाँ पुरी जिलों में जो यूथ ने जो पार्टिसिपेशन दिखाया है अपना, वो सच में बहुत सराहनीय है और हम उम्मीद करते हैं कि हमारे आने वाले कई सारे प्रोग्राम इसी तरीके से सक्सेसफुल रहे कॉलेज में।
ओके।
ଅଶୋକ କୁମାର ବେହେରା, ନେହେରୁ ଯୁବ କେନ୍ଦ୍ର, ପୁରୀ।
ଆଜ୍ଞା, ଆଜି ଯେଉଁ ଯୁବ ଦିବସ ପାଳନ କରାଯାଉଥିଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ, ବହୁତ ଶୃଙ୍ଖଳିତ ଭାବେ କରାଗଲା ଏବଂ ବହୁତ ଛାତ୍ରଛାତ୍ରୀ ଏଥିରେ ଥିଲେ, ଯେହେତୁ ଅଡିଟୋରିୟମ ପୂରଣ ଥିଲା। କ'ଣ କହିବେ ଉପରେ ଆପଣ?
ଆମେ ତ ଆଶା କରିଥିଲୁ ଆମେ 200ରୁ 300 ପ୍ରତିଭାଗୀ ପାଇଁ ଆମର ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ 500ରୁ ଉର୍ଦ୍ଧ୍ୱ ପ୍ରତିଭାଗୀ ଆସିଲା ପରେ ଆମେ ଅଭୂତପୂର୍ବ ସଫଳତା ଏଇଟା। ତେଣୁ ଇଏ ହେଉଛି ନେହେରୁ ଯୁବ କେନ୍ଦ୍ରର ମାନେ ଜନପ୍ରିୟତା ବହୁତ ଧୀରେ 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 ପୁରୀରେ ବଢ଼ି ଚାଲିଛି ଏବଂ ମୁଁ ବହୁତ ଖୁସି ଯେ ଯୁବକମାନେ, ଯୁବତୀମାନେ, ଯୁବବର୍ଗ ଆମ ସହିତ ବହୁତ ସଂଖ୍ୟାରେ ଯୋଡ଼ି ହେଉଛନ୍ତି।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଏତେ ସୁନ୍ଦର ଭାବେ କରାଗଲା, ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ନିଶ୍ଚିତ ଭାବରେ ନେହେରୁ ଯୁବ କେନ୍ଦ୍ରର ଯେଉଁ ପରିକଳ୍ପନା କରିଛନ୍ତି ମାନ୍ୟବର ଆମର ଯେଉଁ ମନ୍ତ୍ରୀ ଶ୍ରୀ ମନସୁଖ ମାଣ୍ଡଭିଆଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଯୁବକମାନଙ୍କୁ ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟକ୍ରମରେ ସେ ଏମିତି ଭାବରେ ତାଙ୍କୁ ଚୁମ୍ବକୀୟ ଶକ୍ତି ଭାବରେ ତାକୁ ଯୋଡ଼ି ରଖିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମର କଣ୍ଟେଣ୍ଟଟା ଏତେ ଷ୍ଟ୍ରଙ୍ଗ ଥିଲା ଯେ ସେ ଯୁବକ ଯୁବତୀମାନେ ସେଥିରେ ଆକୃଷ୍ଟ ହେବା ସେ ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ।
ଆଜ୍ଞା, ଧନ୍ୟବାଦ।